Hello everyone, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 13 ଟୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 1 to 12 question answer upload କରିସାରିଛନ୍ତି। ଯିଏ ବି ଦେଖିନ, ଆମ SP Education ପ୍ଲେଲିଷ୍ଟକୁ ଯିବ, ସେଠି ତୁମମାନଙ୍କୁ ମିଳିଯିବ। ସେଠି କେବଳ ଗଣିତ ନାହିଁ, ମୁଁ ବାକି ଯେଉଁ ଯାହା ଯାହା ସବଜେକ୍ଟ ଅଛି ଟେନ୍ଥର, ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ସବୁ ପ୍ଲେଲିଷ୍ଟ କରିଦେଇଛି, ଯାଇକି ତୁମେ ଭିଜିଟ୍ କରିପାରିବ। ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଟେଲିଗ୍ରାମ ବିଷୟରେ କହୁଛି। ଯିଏ ବି ଜଏନ୍ କରିନ, ଯାଇକି ଜଏନ୍ କରିନେବ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, SP Education 10th class ବା ସେତିକି ତୁମେ ସର୍ଚ୍ଚ କରିବ। ଏମିତି ସର୍ଚ୍ଚ କଲା ପରେ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ ପାଇଯିବ ଏବଂ ଯାଇକି ସେଠି ସମସ୍ତେ ଜଏନ୍ କରିବ। ସେଠି ତୁମକୁ ଟେନ୍ଥ କ୍ଲାସ୍ର ସବୁକିଛି ଭିଡ଼ିଓ ଗୁଡ଼ିକ ମିଳିଯିବ, ସବୁ ଲିଙ୍କ୍ ସେୟାର ହେଉଛି। ତା ସହିତ ଯାହା ବି କିଛି ଅପଡେଟ୍ କ'ଣ କ୍ଲାସ୍କୁ ନେଇ କିମ୍ବା ନେକ୍ସଟ ଯାହା ବି କିଛି ଆମ ଏକ୍ଜାମ୍ ଉପରେ ଯାହା ବି ଅପଡେଟ୍ ଆସିବ, ସବୁ ଆମେ ସେଠି ସେୟାର କରୁଛୁ। ଓକେ, ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆମେ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା ଏବେ। କ୍ୱେଶ୍ଚିନ୍ ହେଉଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆନ୍ସର ଫାର୍ଷ୍ଟ ଲେଖିଦିଅ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ନେଇଯାଅ ଏକ୍ସ ଆଉ ପ୍ରସ୍ଥକୁ ନେଇଯାଅ ୱାଇ। ପ୍ରସ୍ଥ is equal କ'ଣ? ୱାଇ ସେମି। ଦୈର୍ଘ୍ୟକୁ ଏକ୍ସ ସେମି ନିଅ, ପ୍ରସ୍ଥକୁ ୱାଇ ସେମି ନିଅ, ସରିଲା। ତାପରେ କ୍ଷେତ୍ରଫଳ ଏଇଟା ଲେଖିଦିଅ। କ୍ଷେତ୍ରଫଳ ଯୋଉ କ'ଣ ନା ଏକ୍ସ ୱାଇ ବର୍ଗ ସେମି ହେଇଯିବ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ କ୍ଷେତ୍ରଫଳ ନା? ତ କ୍ଷେତ୍ରଫଳ କ'ଣ ଲେଖିଲି? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତାମାନେ ଏକ୍ସ ଗୁଣ ୱାଇ, ଏକ୍ସ ୱାଇ ବର୍ଗ ସେମି। ତାପରେ ପ୍ରଶ୍ନ ଅନୁସାରେ ଫାର୍ଷ୍ଟ ସେ କ'ଣ ଦେଇଛି ଦେଖ। ଦୈର୍ଘ୍ୟକୁ 5 ସେମି କମାଇବ, ପ୍ରସ୍ଥକୁ 3 ସେମି ବଢ଼େଇବ। ଦୈର୍ଘ୍ୟ ହେଉଛି ଏକ୍ସ, 5 କମେଇଲେ ଏକ୍ସ ମାଇନସ୍ 5, ପ୍ରସ୍ଥ ୱାଇ 3 ବଢ଼େଇଲେ ମାନେ ୱାଇ ପ୍ଲସ୍ 3 ହେଇଯିବ। ତ କ୍ଷେତ୍ରଫଳ ମାନେ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ କଲେ କ୍ଷେତ୍ରଫଳ କ'ଣ ହେବ ନା କ୍ଷେତ୍ରଫଳ 9 ବର୍ଗ ସେମି କମି ଯାଉଛି। ଆଗରୁ କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା, ଦେଖ ଲେଖା ହେଇଛି ଏକ୍ସ ୱାଇ ଥିଲା, ବଟ୍ ବର୍ତ୍ତମାନ କ'ଣ ହେଉଛି ନା 9 କମିକି ଏକ୍ସ ୱାଇ ମାଇନସ୍ 9 ହେଇଯାଉଛି। ତାକୁ ସମାଧାନ କଲେ ଆମକୁ କ'ଣ ମିଳିବ? ଗୋଟେ ସମୀକରଣ ମିଳିଯିବ। ତ ଏକ୍ସକୁ ୱାଇ ଗୁଣନ କର, ତାପରେ ଏକ୍ସକୁ ପ୍ଲସ୍ 3 ଗୁଣନ କଲେ କ'ଣ? Plus 3 x, minus 5 y ଗୁଣନ କଲେ ମାଇନସ୍ 5 ୱାଇ, ମାଇନସ୍ 5 ପ୍ଲସ୍ 3 ମାନେ minus 15 is equal to x y minus 9। ତାପରେ ଇମ୍ପ୍ଲାଇଜ୍ ନେକ୍ସଟ କ'ଣ ହେବ ଆମର ଏବେ କହିଲ, କୁହ। ତାପରେ ଏକ୍ସ ୱାଇ ଦିପଟ ସାଇଡ଼୍ ଅଛି, କ୍ୟାନସଲ୍ ହେଲା, ରହିଲା କ'ଣ ଲେଫ୍ଟ ସାଇଡ଼୍ରେ? 3 x minus 5 y, 3 x minus 5 y। ଏଠି ମାଇନସ୍ 15 ଅଛି, ତାକୁ ତୁମେ ଡାହାଣ ପଟ ନେଇଯାଅ। ତ ଡାହାଣ ପଟ ଆମର ଅଛି ଅଲରେଡ଼ି ମାଇନସ୍ 9 ଅଛି, ପ୍ଲସ୍ 15 ହେଇଯିବ। ତାର ମୁଁ ଲେଖିଦେବି 3 x minus 5 y is equal to minus 9 plus 18 ମାନେ କ'ଣ? ପ୍ଲସ୍ 6। ଇଏ ହେଲା ସମୀକରଣ 1। ସମୀକରଣ 1 ସରିଲା। ତାପରେ ଆମେ ସମୀକରଣ 2 ଦେଖିବା। 2 କେମିତି କରିବା ନା ଏଠି ଦେଖ, ଦୈର୍ଘ୍ୟକୁ 3 ସେମି ଏ ପ୍ରସ୍ଥକୁ 2 ସେମି ବଢ଼େଇବ, ବଢ଼େଇଲେ କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଉଛି। ତାହେଲେ ଦେଖିବା ପୁନଶ୍ଚ ହେଲା, ପୁନଶ୍ଚ x plus 3 whole into y plus 2 ହେଲା। ଏ ନୂତନ ଦୈର୍ଘ୍ୟ, ନୂତନ ପ୍ରସ୍ଥ, ସେଥିରେ ଗୁଣ କଲେ କ୍ଷେତ୍ରଫଳ ମିଳିବ। କ୍ଷେତ୍ରଫଳ କ'ଣ ହେଉଛି? ପୂର୍ବ କ୍ଷେତ୍ରଫଳର 67 ବଢ଼ୁଛି। ଏଟା ହେଲା ପୂର୍ବରୁ କ୍ଷେତ୍ରଫଳ ବଢ଼ିଲା 67, ତ x y plus 67 ଲେଖିଦେଲେ ଆମେ। ଇମ୍ପ୍ଲାଇଜ୍ ଗୁଣନ କର ଏଥିରେ, ଏକ୍ସ ୱାଇ ଗୁଣନ ହେବ, ପ୍ଲସ୍ ଏକ୍ସ କୁ 2 ଗୁଣ କଲେ 2 x plus 3 y plus 3 ଦୁଗୁଣେ 6 is equal ଏପଟେ ହେଲା x y plus 67। Implies both ସାଇଡ଼୍ରେ x y x y x y cancel ହେଇଯିବ। ଆଉ ରହିଲା ଏଠି କ'ଣ? 2 x plus 3 y is equal to right side ଆମର 67 ଅଛି, ମାଇନସ୍ 6 ହେଇ ରହିଲା କ'ଣ? 61। ବା ଆମେ ଲେଖିପାରିବା, ଆଉ ଗୋଟେ ଷ୍ଟେପ୍ କରିଦିଅ ନା, 2 x plus 3 y is equal to 61। ଇଏ ହେଲା ତୁମର ସମୀକରଣ 2। ଏକ ସମୀକରଣ ଦେଖ, ଦୁଇ ସମୀକରଣ ଦେଖ, ଅପସାରଣ କର, ଦୁଇଟା କଟିକି ଆମର ଏକ୍ସ ୱାଇ ପଳେଇ ଆସିବ। ମୁଁ କ'ଣ କରିବି ଦେଖ, ଏବେ ସମୀକରଣ 1କୁ ମୁଁ 2 ଗୁଣନ କରି ମୋତେ ଏକ୍ସ ସମାନ କରିବାର ଅଛି। ସେଠି ଆମର 3 ଏକ୍ସ ଅଛି, ତାକୁ 2 ଗୁଣ କଲେ 6 ଏକ୍ସ ହେଇଯିବ। 2 ଏକ୍ସ ଅଛି, ତାକୁ 3 ଗୁଣ କଲେ 6 ଏକ୍ସ ହେଇଯିବ, ତ କଟିଯିବ ନା? ତ ମୁଁ ଲେଖିବି ସମୀକରଣ 1କୁ 2 ଗୁଣ କଲେ ମୋତେ ମିଳିବ କ'ଣ? ଆମର ସମୀକରଣ 1 ହେଉଛି ଏଇଟା, 3 ଏକ୍ସ ମାଇନସ୍ 5 ଥିଲା, 3 ଗୁଣେ 6, 6 ଏକ୍ସ ମାଇନସ୍ 5 ଗୁଣେ 10, ତ 10 y is equal 6, ତ 6 ଦୁଣେ କେତେ? 12। 2 ନମ୍ବର ସମୀକରଣ ମୁଁ ଡାଇରେକ୍ଟ କ'ଣ କେବଳ 3 ଗୁଣ କରି ଗୁଣ କଲେ ଆମ 2 ନମ୍ବର ସମୀକରଣ ସେଇଟା 2 ଏକ୍ସ ଅଛି, 2 3 6, ତ 6 x plus 3 y, 3 3 9, 9 y is equal 6 1 6 1, sorry, 3 1 3, 3 6 18, 183। କେମିତି କଟିବ? ଚିହ୍ନ ବଦଳିଲେ ଏଠି କଟିବ। ତ ଏକ୍ସ ଟର୍ମଟା କଟିଲା, minus 10 y minus 9 y, ତ minus 19 y is equal to 12 minus 183। କ'ଣ ରହିବ ଏଠି?
ନା -171। ତାହେଲେ y କେତେ ହେବ ଏଠି କହିଲ? Y is ହେଇଯିବ, ମାଇନସ୍ ମାଇନସ୍ ତ କଟିଯିବ, ଆଉ ରହିବ 171 ବାଇ 19, 19 ନୂଆ 171। ତ y ଆସିଲା 9। ତାପରେ ଆମେ କ'ଣ କରିବା? Y is equal 9 ଆମେ କେଉଁଥିରେ ପକାଇବା? ଏଇଟା ସମୀକରଣ 1ରେ ପକାଇ ଦିଅ। 1ରେ ପକାଇଲେ ହେଲେ ଆମର 1 ନମ୍ବର ସମୀକରଣ କ'ଣ ଅଛି? 3x minus 5 is equal to 6 ଅଛି। ଲେଖିଦିଅ 3x minus 5 into y ଜାଗାରେ ଆମେ କେତେ 9 ପକାଇବା। ହେଲା, ଏଇଟା 5, ଏଇଟା ହେଲା, ଏଇଟା x ହେଲା। 3x minus 5 into 9 is equal to 6 implies 3x 9 ପଞ୍ଚା 45, ତ minus 45 is equal to 6 implies 3x is equal to 6 plus 45 implies x is equal କ'ଣ? 6ରେ 45 ମିଶିଲେ 51 ବାଇ 3 ହେଇଯିବ। 51 ବାଇ 3 ମାନେ କ'ଣ? 17 3 51 ନା, ତ 17। ତ y ଆସିଲା 9, x ଆସିଲା 17। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କର। ତ ଲେଖିଦିଅ therefore ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଦୈର୍ଘ୍ୟ ହେଉଛି କ'ଣ? x, ପ୍ରସ୍ଥ ହେଉଛି y। ହେଲେ x ଆମର କେତେ ଅଛି? x 17 ଗୁଣନ 9, 17 ନା କେତେରେ? 9 3 3 6 9 9 15, 153, 17 ନା 153, ତ 153 ବର୍ଗ ସେମି ହେଲା। ତ ମୁଁ 17କୁ 9 ଗୁଣ କଲି, ତମେ କହ ସାର୍ ପଣିକା ଆସୁନି କିଛି ନାହିଁ। ବଟ୍ ଦେଖ, ଆକ୍ଚୁଆଲି ଆମ ଦରକାର ବେସିକ୍ କେତେ? 1ରୁ ତମେ 10 ପର୍ଯ୍ୟନ୍ତ ପଣିକା ମନେ ରଖ, ଆଉ ବାକି ସବୁ ହେଇଯିବ, କିଛି ଆବଶ୍ୟକ ନାହିଁ। ହଁ, ଯଦି କରିବ ଘୋଷିବାଟା ବହୁତ ଭଲ ହେବ। 1ରୁ 25 ପୁରା ମନେ ରଖିଦେଉଛ ନା, ତାହେଲେ ତମ ପାଇଁ ସବୁଠୁ ବେଷ୍ଟ। ଆଗକୁ ଯେତେବେଳେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ତମେ ପ୍ରିପେୟାର ହେବ, ସେତେବେଳେ ତମକୁ ମ୍ୟାଥ୍ ବହୁତ ଫାଷ୍ଟଲି, ମାନେ ବହୁତ ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ତମ ପଣିକା ପୁରା ମୁଖସ୍ଥ ହେବାକୁ ପଡ଼ିବ। ମୁଁ କ'ଣ 25 କ'ଣ, ମୁଁ ତ କହେ ତମମାନଙ୍କୁ 30, 40, 50 ପର୍ଯ୍ୟନ୍ତ ମନେ ରଖିଲେ ବି ଚଳିବ, ବହୁତ ଭଲ। ବଟ୍ ବେସିକ୍ ଆଟଲିଷ୍ଟ ଜଣେ ଷ୍ଟୁଡେଣ୍ଟକୁ 1ରୁ 10 ଆସିବାକୁ ପଡ଼ିବ, ତାପରେ ଗୁଣ ଆସିବ ସବୁ କିଛି ଗୁଣ ଧରିଦେବ ହେଲା। ଚାଲ, 13 ନମ୍ବର ସରିଲା, 153 ବର୍ଗ ସେମି ଆସିଲା। ତାପରେ ଦେଖିବା 14 ନମ୍ବର। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର, ରେକର୍ଡ଼ିଂ ଚାଲିଛି, ୟେସ୍। ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେ କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? କ'ଣ କରିବା? ସମୟ କାର୍ଯ୍ୟର କ୍ୱେଶ୍ଚିନ୍ ପଳେଇ ଆସିଲା ଏବେ, ହେଲା। ତ ଚାଲ, ଫାଷ୍ଟ ମୁଁ କ'ଣ ଲେଖିବି ନା, ମନେକର ପୁରୁଷ ଗୋଟେ କାମ ଏକ୍ସ ଦିନରେ କରିବ, ହେଲା କି? ଆରେ ହଁ, ଆନ୍ସର। ମନେକର ଗୋଟେ ପୁରୁଷ ହେଲା ବା ଏକ ଜଣ, ଗୋଟେ ପୁରୁଷ ବା ଜଣେ ଲେଖିଦିଅ, ଜଣେ ଲେଖିଦିଅ। ମନେକର ଜଣେ ପୁରୁଷ ଗୋଟିଏ କାମକୁ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ କାମକୁ ୱାଇ ଦିନରେ ଶେଷ କରେ, ୱାଇ ଦିନରେ ଶେଷ କରନ୍ତି, ହେଲା, ୱାଇ ଦିନରେ ଶେଷ କରନ୍ତି। ତାପରେ ଦେରଫୋର ପୁରୁଷ ଏକ ଦିନରେ କେତେ କରିବ? ଜଣେ ପୁରୁଷ ଏକ ଦିନରେ କରିବ କେତେ କରିବ? ଦେଖ, ଗୋଟେ କାମକୁ ଏକ୍ସ ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ ନା 1 ବାଇ ଏକ୍ସ ଅଂଶ କରିବ ସେ, ହେଲା। ଗୋଟେ କାମ ଯେଦିନ ଲାଗିବ, ଗୋଟେ ଦିନରେ କ'ଣ ତାର ସେତିକି ଭାଗରୁ ଗୋଟେ ଭାଗ ସେ କରିବ, ଏତିକି ଅଂଶ ସେ କରିବ, ଏତିକି ଅଂଶ। ଓ ଜଣେ ସ୍ତ୍ରୀ କେତେ କରିବ? ଓ ଜଣେ ସ୍ତ୍ରୀ କେତେ କରିବ ନା 1 ବାଇ ୱାଇ ଅଂଶ କରିବ ଏକ ଦିନରେ, ହେଲା। ଜଣେ ସ୍ତ୍ରୀ ଏକ ଦିନ ଲେଖିଦିଅ, ଜଣେ ସ୍ତ୍ରୀ ଏକ ଦିନରେ କରିବ 1 ବାଇ ୱାଇ ଅଂଶ, ହେଲା। ଆମେ ଫାଷ୍ଟ କ'ଣ ଲେଖିଲେ କି ଗୋଟେ କାମ କିଏ କେତେ ଦିନ କରୁଛି, ତାପରେ ଆମେ ଲେଖିଲେ ଗୋଟେ ଦିନରେ କିଏ କେତିକି କାମ କରିବ। ତାପରେ ଲେଖ ଦୁଇ ଜଣ ପୁରୁଷ ଓ ସେ କ'ଣ ଦେଇଛି? ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଓ ତିନି ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟକୁ ଏକତ୍ର କେତେ ଦିନ କରୁଛନ୍ତି? 5 ଦିନରେ କରନ୍ତି, 5 ଦିନରେ ଶେଷ କରିପାରନ୍ତି। ଠିକ ଅଛି, ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ କାର୍ଯ୍ୟକୁ 5 ଦିନରେ ମିଶି କରିଦିଅନ୍ତି। ତାହେଲେ ଲେଖିବା କ'ଣ ଆମେ? ଦେଖ, ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ଗୋଟେ ଦିନେ କେତେ କରୁଛି? 1 ବାଇ ଏକ୍ସ ଅଂଶ କରୁଛି। ତାହେଲେ ଦୁଇ ଜଣ ପୁରୁଷ ମାନେ ଦେଖ, ଜଣେ ପୁରୁଷ ଏକ ଦିନରେ କରୁଛି 1 ବାଇ ଏକ୍ସ ଅଂଶ, ଦୁଇ ଜଣ ପୁରୁଷ ଏକ ଦିନରେ କେତେ କରିବେ ନା 2 ବାଇ ଏକ୍ସ କରିବେ।
ସେହିପରି ଜଣେ ସ୍ତ୍ରୀ ଗୋଟେ ଦିନ କରୁଛି 1 ବାଇ ୱାଇ ଅଂଶ। ଦୁଇ ଜଣ ପୁରୁଷ ଗୋଟେ ଦିନ କେତେ କରିବେ ନା, ଦୁଇ ଜଣ ସ୍ତ୍ରୀ ଗୋଟେ ଦିନ କେତେ କରିବେ? ଟୁ ବାଇ, ସ୍ତ୍ରୀ ତିନି ଜଣ ନା, ତିନି ଜଣ, ତାହେଲେ ତିନି ଜଣ ସ୍ତ୍ରୀ କେତେ କରିବେ ନା 3 ବାଇ ୱାଇ ଅଂଶ କରିବେ। ବୁଝିଲ ନା ନାଇଁ? ପୁଣି ଥରେ ଦେଖ, ଜଣେ ପୁରୁଷ ଗୋଟେ ଦିନରେ 1 ବାଇ ଏକ୍ସ ଅଂଶ କରୁଛି, ତାହେଲେ ଦୁଇ ଜଣ ପୁରୁଷ ଗୋଟେ ଦିନ କେତେ କରିବେ ନା 2 ବାଇ ଏକ୍ସ ଅଂଶ କରିବେ। ସେଭଳି ଜଣେ ସ୍ତ୍ରୀ ଯଦି ଗୋଟେ ଦିନରେ 1 ବାଇ ୱାଇ କରୁଛି, ତାହେଲେ ତିନି ଜଣ ସ୍ତ୍ରୀ ଗୋଟେ ଦିନ କେତେ କରିବେ ନା 3 ବାଇ ୱାଇ କରିବେ। ହେଲେ ମୋଟ ଦୁଇ ଜଣ ମିଶି ଗୋଟେ ଦିନ କେତେ କରିବେ? ଦେଖ, ସେ ଲେଖା ହେଇଛି କ'ଣ କି ପୁରା କାମଟାକୁ 5 ଦିନ କରନ୍ତି ବୋଲି ଲେଖା ହେଇଛି। ପୁରା କାମ 5 ଦିନ, ତାହେଲେ ଗୋଟେ ଦିନ କେତେ କାମ ହେବ? 1/5 ଅଂଶ ହେବ। ହେଲା, ଗୋଟେ ଦିନ ଦୁଇ ଜଣ ପୁରୁଷ ମିଶିଲେ, ଦୁଇ ଜଣ ସ୍ତ୍ରୀ ମିଶିଲେ, ମିଶି ଗୋଟେ ଦିନ କେତେ କାମ କରୁଛନ୍ତି ନା ମିଶିକି 1/5 ଅଂଶ କାମ କରନ୍ତି। ଠିକ୍ ଅଛି। ଏଇଟା କ'ଣ ଆସିଲା ଆମର କି ଗୋଟେ ଦିନରେ ଦୁଇ ଜଣ ପୁରୁଷ ଦୁଇ ଜଣ ସ୍ତ୍ରୀ ମିଶି ଏତିକି କାମ କରନ୍ତି। ଠିକ୍ ଅଛି, ଆକୁ ଦେଇଦିଅ ସମୀକରଣ 1। ତାପରେ ଆମର ଆଉ ଗୋଟେ ସମୀକରଣ ଆସିବ, ଦେଖ କେମିତି ଆସିବ। ସେ କ'ଣ ଦେଇଛି କି ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରନ୍ତି, ସେଟା ଦେଇଛି। ସେଇଟା ଆଣ ତମେ ଲେଖିଦିଅ, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ, ନଅ ଜଣ ସ୍ତ୍ରୀ ଏକତ୍ର 2 ଦିନ ଶେଷ କରନ୍ତି, ଏକତ୍ର 2 ଦିନରେ ଶେଷ କରନ୍ତି। ହେଲା, ତାହେଲେ ଆମେ କ'ଣ ଚାରି ଜଣ ପୁରୁଷ, ଜଣେ ପୁରୁଷ ଗୋଟେ ଦିନ କେତେ କରୁଛି? 1 ବାଇ ଏକ୍ସ ଅଂଶ କରୁଛି। ଚାରି ଜଣ ପୁରୁଷ କେତେ ହେଇଛି ନା 4 ବାଇ ଏକ୍ସ ହେଇଯିବ। ପ୍ଲସ୍ ଜଣେ ସ୍ତ୍ରୀ ଗୋଟେ ଦିନ କେତେ କରୁଛି? 1 ବାଇ ୱାଇ କରୁଛି। ତାହେଲେ ଚାରି ଜଣ ପୁରୁଷ କେତେ କରିବେ ନା 4 ବାଇ ୱାଇ କରିଦେବେ। ତ 4 ବାଇ ଏକ୍ସ ପ୍ଲସ୍ ନଅ ଜଣ ସ୍ତ୍ରୀ, ନଅ ଜଣ ସ୍ତ୍ରୀ ଅଛି ଏଠି, ନଅ ଜଣ ମାନେ 9 by Y, 9 by Y is equal to, ସେମାନେ ମିଶିକି 2 ଦିନରେ ପୁରା କାମ କରୁଛନ୍ତି, ତାହେଲେ ଗୋଟେ ଦିନ କେତେ କରିବେ ନା 1/2 ଅଂଶ କରିବେ। ଏଇଟା ଦେଇଦିଅ ସମୀକରଣ 2। ସମୀକରଣ 1 ହେଉଛି ଏଇଟା, ଏଇଟା ସମୀକରଣ 2। ଅପସାରଣ କର, କଲେ ତମର କ'ଣ ଆସିବ? ପୁରା ପଳା ଆସିବ, ଆନ୍ସର ହେଇଯିବ। ହେଲା, ଚାଲ ଅପସାରଣ କରିବା ଆମେ ଏବେ। ଅପସାରଣ ପାଇଁ ଆମେ କ'ଣ କରିବା ନା ଯେଉଁ ଏଇଟା ନାଇଁ, ୟାକୁ ଯେମିତି ସେମିତି ରଖିବା, ଏଇଟା ଯେମିତି ରଖିବା, କିନ୍ତୁ ମୁଁ ବର୍ତ୍ତମାନ କ'ଣ ୱାଇକୁ ଯଦି ସମାନ କରିବା ଚାହିଁବି, ତାହେଲେ ଉପରଟାକୁ ମୁଁ କ'ଣ କରିବି? 3 ଗୁଣ ଦେବି। ଯେଉଁ 3 ବାଇ ୱାଇ ଅଛି ତାକୁ 3 ଗୁଣିଲେ ସେ କ'ଣ 9 ବାଇ ୱାଇ ହେଇଯିବ। ତଳେ 9 ବାଇ ଅଛି, କଟିଯିବ ଆରାମସେ। ହେଲା କି? ତ ମୁଁ କ'ଣ ଲେଖିବି? ସମୀକରଣ 1କୁ ମୁଁ 3 ଗୁଣନ କରିଦେବି। 3 ଗୁଣନ କଲେ ମୋତେ ମିଳିବ କ'ଣ? 2 ବାଇ ଏକ୍ସ ଥିଲା, ସେ ଯେଉଁ 6 ବାଇ ଏକ୍ସ ହେଇଯିବ, ପ୍ଲସ୍ 3 ବାଇ ଏଇଟା 9 ବାଇ ୱାଇ ହେଇଯିବ, is equal 1/5। କ'ଣ ହେଇଯିବ ସେ? 3 ଗୁଣନ କଲେ 3/5 ହେଇଯିବ। ଆଉ 2 ନମ୍ବର ସମୀକରଣକୁ ଯେମିତି ସେମିତି ଲେଖିବି, ଚେଞ୍ଜ କରିବେନି କିଛି। ନ କଲେ 4 by x plus 9 by y is equal to 1/2। ଏବେ କ'ଣ ମାଇନସ୍ କଲେ କଟିବ, କଲେ ଆମର 9 ବାଇ ତ ପୁରା କଟିଯିବ, ଆଉ 6 ବାଇ ଏକ୍ସରୁ 4 ଏକ୍ସ ହେଲା, ରହିବ 2 ବାଇ ଏକ୍ସ। ଏ ଯେଉଁ ଏପଟେ କ'ଣ 3/5ରୁ 1/2 ଗଲେ ବାହାର କରିଦିଅ, 3/5 ମାଇନସ୍ 1/2, ଲସାଗୁ ଯେ 5 ଜଣ 10, ଏ 2 3 6, ମାଇନସ୍ 5 ରହିଲେ 1/10। କେତେ ହେଉଛି? 1/10 ଆସୁଛି। ମୁଁ ଲେଖିଦେବି ଏଠି 1/10। 2 by x is equal to 1/10 ହେଲା। ହେଲା, ତାହେଲେ ଏକ୍ସ କ'ଣ ହେବ? 10 ଦୁଗୁଣ ଗୁଡ଼ା ହେଇଛି, ଏକ୍ସ ବଜ୍ର ଗୁଣ କରିଦିଅ। କଲେ ଏଠି ଆମର ଏକ୍ସ କ'ଣ ଆସିବ? ଏକ୍ସ ହେଇଯିବ ତୁମର 10 ଦୁଗୁଣେ 20 ଆସିବ, ବା ତମେ 10 ଗୁଣନ 2 କରି କେତେ ଏକ୍ସ ଆସିଲା? 20। ଏକ୍ସ ବର୍ତ୍ତମାନ ଆମର 20 ପଳେଇ ଆସିଛି। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଯେକୌଣସି ସମୀକରଣ ପକାଇଦେବା। ହେଲା, କୋଉଥିରେ ପକାଇବା ଏକ୍ସର ମୂଲ୍ୟ କହିଲେ ଆମେ ଉପରଟା ଛୋଟ ନା ଉପରେ ପକାଇଦିଅ, ସମୀକରଣ 1ରେ ପକାଇଦିଅ। ହେଲା, ତାପରେ ଲେଖ ଏକ୍ସର ମୂଲ୍ୟକୁ 1ରେ ପକାଇଲେ, 1 ତମେ ପକାଇବ, 1ରେ ପକାଇ ଚାଲ। ଏଠି ଜାଗା ହେଲେ ମୁଁ ଆର ପଟ ନେଇଯାଉଛି, ମୁଁ ଏଠି ଲେଖିଦିଅ ରାଇଟ୍ ସାଇଡ଼୍ ଆଉ ଗୋଟେ ପେଜ୍ ଏଠି କରିଦେଉଛି। ହେଲା, ଏକ୍ସର ମୂଲ୍ୟକୁ ଏଇଟା 15 ନମ୍ବର ନାହିଁ, ମୁଁ 14 ନମ୍ବରଟା ଆକ୍ଚୁଆଲି କରୁଛି, ବୁଝୁଛ ନା? 14 ନମ୍ବରର ରେଷ୍ଟ ଅଂଶ ବା ବଳକା ଅଂଶ କରୁଛି। ଏକ୍ସର ମୂଲ୍ୟକୁ ଆମେ କୋଉଥିରେ 1ରେ ପକାଇବା, ସମୀକରଣ 1ରେ। 1ରେ ପକାଇଲେ ଆମର 1 ନମ୍ବର ସମୀକରଣଟା କ'ଣ ଥିଲା ଆମର କହିଲ ନା 2 by x plus 3 by y is equal 1/5 ଥିଲା। ଥିଲା ତ? 2 by x 3 by is equal 1/5 ଥିଲା, ତ ସେଟା ମୁଁ ଲେଖିଦେଲି। ଇମ୍ପ୍ଲାଇଜ୍ ଏକ୍ସ କେତେ ଆସିଲା ଆମର? ଏକ୍ସ ଆସିଲା 20। ଏକ୍ସ ଆସିଲା କେତେ? 20। ସେଠି ପକାଇ ଦିଅ। ତ 2 by 20 plus 3 by y is equal to 1/5। 2/10 ମାନେ କ'ଣ? 1 ବାଇ 2 ବାଇ 20 ମାନେ 1/10। ମିଶ୍ରଣଟା କ'ଣ? 3 by y is equal to 1/5। ଖାଲି 3 ବାଇ ୱାଇ ରଖିଲେ 1/5 ମାଇନସ୍ 1/10 ହେଇଯିବ, ଯେପଟେ ପ୍ଲସ୍ ନଥିଲା କି ସେପଟେ ମାଇନସ୍ ହେଇଯିବ। Implies 3 by y is equal to 10 ପଞ୍ଚା 50, ଆରେ 10 ଲସାଗୁ ନିଅ, ତାପରେ ଉପରେ 5 ଦୁଗୁଣେ 10 ବୋଲି 2 ପଡ଼ିବ, ମାଇନସ୍ ସେଠି 1 ପଡ଼ିବ, 2 କଲେ 1/10 ହେଲା। ତ ମୁଁ ଲେଖିଦେବି 3 by y is equal କ'ଣ? 1/10। Implies y is equal କେତେ? 10 ତିରିକି 30। ୱାଇ ଆସିଲା 30। ଏକ୍ସ ଆସିଲା କେତେ? ଏକ୍ସ ଆସିଲା ତମର 20, ଆଉ ୱାଇ କେତେ ହେଲା ତମର? ୱାଇ ଆସିଲା 30।
ଆମେ ଏକ୍ସ କାଉ ନେଇଛନ୍ତି କି ଜଣେ ପୁରୁଷ ଗୋଟେ କାମ ଏକ୍ସ ଦିନରେ କରିବ। ତ ଏକ୍ସର ମୂଲ୍ୟ ଯଦି 20 ଆସିଲା, ତମେ ଜାଣିବ କ'ଣ? ଦେରଫୋର୍ ଜଣେ ପୁରୁଷ କାମକୁ 20 ଦିନରେ କରିବ। ଆଉ ୱାଇ ଆମର କେତେ ଆସିଲା? ୱାଇ ଆସିଲା 30। ତେଣୁ ତମେ ଲେଖିଦେବ କି ଜଣେ ସ୍ତ୍ରୀ ଲୋକ କାମଟିକୁ 30 ଦିନରେ ଶେଷ କରିବ। ହେଲା, ଏଇଟା ପଚାରିଥିଲା, ଏଇଟା ଆମେ କରିଦେଲୁ ଉତ୍ତର। ଲାଷ୍ଟ ଦେରଫୋର୍ ଦେଇ ଖାଲି ଲେଖିଦେବ। ଲେଖିଦେବ କ'ଣ? ଦେରଫୋର୍ ଜଣେ ପୁରୁଷ କାମକୁ 20 ଦିନରେ କରିବ ଏବଂ ଜଣେ ସ୍ତ୍ରୀ ଲୋକ କାମଟିକୁ 30 ଦିନରେ ଶେଷ କରିବ। ବାସ୍ ଏତିକି। ତାପରେ 15 ନମ୍ବର ଦେଖ ଆନ୍ସର। ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଏ ବି ମିଶିକି 8 ଦିନରେ ଶେଷ କରିଦିଅନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନ କିଏ ଶେଷ କଲା? ବି ଶେଷ କଲା। ଆଉ ତାପରେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ପ୍ରତ୍ୟେକ ଯଦି ମିଶିକି କାମ କରନ୍ତି, ତାହେଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ତାହେଲେ ଲେଖ, ଏ ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ କରେ। ହେଲା, ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ କରେ, ଏକ୍ସ ଦିନରେ କରେ, ତାହେଲେ ଏକ ଦିନରେ କେତେ କରିବ? ଏ ଏକ ଦିନରେ କରିବ 1/x ଅଂଶ। ଏଟା ସ୍ମଲ୍ ଲେଟର କରିଦେ। ହେଲା, ଯଦି ଏ ପୁରା କାମଟା ଏକ୍ସ ଦିନରେ କରେ, ତାହେଲେ ଗୋଟେ ଦିନ କେତେ କରିବ? 1/x ଅଂଶ କରିବ। ସେଭଳି ବି କାମଟିକୁ ୱାଇ ଦିନରେ ଶେଷ କରେ ବା ୱାଇ ଦିନରେ କରେ। ଯଦି ୱାଇ ଦିନରେ କରୁଛି, ତାହେଲେ ବି ଏକ ଦିନରେ କେତେ କରିବ? ବି ଏକ ଦିନରେ କରିବ କେତେ ନା 1/y ଅଂଶ ହେଇଯିବ। ହେଲା, ପୁରା କାମ ଯଦି ସେ ୱାଇ ଦିନରେ କରୁଛି, ତାହେଲେ ଗୋଟେ ଦିନ କେତେ କରିବ? 1/y ଅଂଶ। ତାପରେ ଏ ଓ ବି ଏକତ୍ର ଗୋଟେ ଦିନରେ କରିବେ। ଏ ଓ ବି ଏକତ୍ର ଗୋଟେ ଦିନରେ କରିବେ ବା ଗୋଟେ ଦିନରେ କରିବେ। ଏ ଗୋଟେ ଦିନ କରୁଛି 1/x ଅଂଶ, ବି ଗୋଟେ ଦିନ 1/y ଅଂଶ, ମିଶିଗଲେ 1/x plus 1/y ଅଂଶ ହେଇଯିବ ମିଶିକିରି। ହେଲା, ଏଇଟା ହେଉଛି ଏକ୍ସର, ମାନେ ଏର, ଏଇଟା ହେଉଛି ବିର। ତ ମିଶିଗଲେ ମୋଟ ଏତିକି ଅଂଶ କରି ଦୁଇ ଜଣ ମିଶିକି। ତାପରେ ଲେଖା ହେଇଛି ଏ ଏବଂ ବି କାର୍ଯ୍ୟଟି 8 ଦିନରେ ଶେଷ କରୁଛନ୍ତି। ଦେଖୁଛ ନା, 8 ଦିନରେ ଶେଷ କରିପାରନ୍ତି। ତାହେଲେ ଲେଖିଦିଅ, ଏ ଓ ବି କ'ଣ କାର୍ଯ୍ୟକୁ ଏକତ୍ର କାର୍ଯ୍ୟଟିକୁ ବା କାମଟିକୁ 8 ଦିନରେ ଶେଷ କରନ୍ତି। ହେଲା, ଏଇଟା ମୁଁ ଲିଭିନ୍ ଲେଖିଦେଉଛି। 8 ଦିନରେ ଏ ଓ ବି ମିଶିକି କାମଟିକୁ 8 ଦିନରେ ଶେଷ କରନ୍ତି। ଯଦି ମିଶିକି 8 ଦିନରେ ଶେଷ କରୁଛନ୍ତି, ତାହେଲେ ଏ ଗୋଟେ ଦିନ କେତେ କରୁଛି? 1/x ଏବଂ ବି ଗୋଟେ ଦିନ 1/y, ମିଶିକି ଗୋଟେ ଦିନ କେତେ କରୁଛନ୍ତି ନା 1/x plus 1/y କରୁଛନ୍ତି ନା ମାନେ ମିଶିକି। ତାକୁ ସମୀକରଣ ଲେଖିଲେ ଆମେ କ'ଣ ଲେଖିଦେବା କି ଇମ୍ପ୍ଲାଇଜ୍ କରିଦିଅ ଏଠି, implies 1/x plus 1/y is equal to 1/8। କାହିଁକି 1/8 ଲେଖିଲେ, ଏଇଟା ଧ୍ୟାନ ସବୁ କି ସେମାନେ ମିଶିକି କାମଟାକୁ 8 ଦିନରେ କରିଦେଉଛନ୍ତି। କିଏ କିଏ? ଏ ଏବଂ ବି ମିଶିକି ପୁରା କାମଟା 8 ଦିନରେ କରୁଛନ୍ତି। ଯଦି ମିଶିକି ପୁରା କାମ 8 ଦିନରେ କଲେ, ତାହେଲେ ଗୋଟେ ଦିନରେ କେତେ କରିବେ ମିଶିକି ଦିଅନ୍ତୁ? 1/8 ଅଂଶ। କିନ୍ତୁ ଟିକେ ଉପରୁ ଆମେ ବି ଟିକେ ଦେଲେ କ'ଣ ଦେଖିଥିଲେ କି ଏ ବି ମିଶିକି ଗୋଟେ ଦିନ କେତେ କରୁଛନ୍ତି? 1/x plus 1 by କରୁଛନ୍ତି। ସେମିତି ନେଲେ 1/x plus 1/y କରୁଛନ୍ତି, କିନ୍ତୁ ଏମିତି ଦେଖିଲେ କେତେ ନା 1/8 କରୁଛନ୍ତି। ତେଣୁ ଆମେ ଦୁଇଟା ଇକ୍ୱାଲ୍ କରିଦେଲେ ଆଉ ହେଲା। ଯଦି ବୀଜଗଣିତ ହିସାବରେ କରିବ, ତାହେଲେ 1/x plus 1 by ଅଂଶ କାମ କରୁଛନ୍ତି। ଆଉ ଯେହେତୁ ସେମାନେ ମିଶିକି ଗୋଟେ କାମଟା ପୁରା 8 ଦିନ କରୁଛନ୍ତି, ତା ଅର୍ଥ ଗୋଟେ ଦିନ କେତେ କରିବେ? ସେଇ 1/8 ଅଂଶ କରିବେ। ତ ସେପଟେ ହେଲେ 1/x plus 1/8 ଏବଂ ଏପଟେ ଆସିଲେ କ'ଣ ହେବ? ସିଏ 1/8। ଏତିକି ଲେଖିଦେଲେ। ଆକୁ ଆମେ କ'ଣ ସମୀକରଣ 1 ଦେଇଦେବା। ତା ସମୀକରଣ 2 ବାହାର କରିବା। ଏବେ ସମୀକରଣ 2 ବାହାର କରିବା। ତ କେମିତି ବାହାର କରିବା ଦେଖ, ନୋଟ୍ କର। ଏ ଓ ବି 3 ଦିନରେ କାର୍ଯ୍ୟ କରିବେ। କାହିଁକି ନା ମିଶିକି ସେମାନେ 3 ଦିନ ପର୍ଯ୍ୟନ୍ତ ଅଲରେଡ଼ି କାମ କରିସାରିଛନ୍ତି। 3 ଦିନ କେତେ କାମ କରିବେ ସେଟା ବାହାର କର। ଏ ଓ ବି ହେଲା, ଏ ଓ ବି 3 ଦିନରେ କରିବେ। କେତେ କରିବେ ଦେଖ। ଗୋଟେ ଦିନ ଯଦି ସେମାନେ କେତେ କରିବେ ନା 1/8 ଅଂଶ କରିବେ, ତାହେଲେ 3 ଦିନରେ କେତେ କରିବେ ନା 3/8 ଅଂଶ ହବ। ଧ୍ୟାନରେ ସବୁ ଲେଖା ହେଲା, ଏ ଓ ବି ଏକତ୍ର କାମଟିକୁ 8 ଦିନରେ ଶେଷ କରନ୍ତି। ମାନେ ଦୁଇ ଜଣ ମିଶିକି 8 ଦିନରେ ପୁରା କାମ କରୁଛନ୍ତି। ତାହେଲେ ଗୋଟେ ଦିନ କେତେ କରିବେ? 1/8 ଅଂଶ କରିବେ। 3 ଦିନ କେତେ କରିବେ? ଗୁଣନ 3 କରିଦିଅ, କହିଲେ କେତେ? 3/8 ଅଂଶ ଆସିବ। ସେ ଲେଖିଦେଲେ କି ଏ ଓ ବି 3 ଦିନ କରିବେ 3/8 ଅଂଶ। ସରିଲା।
3 ଦିନ ପରେ ଏ ପଳେଇଛି, 3 ଦିନ ପରେ ଏ ଚାଲିଗଲା, ତାହେଲେ ଅବଶିଷ୍ଟ କାମ କେତେ ରହିବ? ଆଉ ଅବଶିଷ୍ଟ କାମ is equal to ପୁରା କାମ ସବୁଦିନ ଏକ ନିଆଯାଏ, ହେଲା, ଏମିତିକା ଅଂଶ ଭଗ୍ନାଂଶ କ୍ଷେତ୍ରରେ ପୁରା କାମ ଏକ ନିଆଯିବ। ସେଥିରୁ 3 ଦିନ କେତେ କାମ କରୁଛନ୍ତି? 3/8 କାମ କରିଦେଇଛନ୍ତି। ତାହେଲେ ବାକି କେତେ କାମ ରହିବ ନା 1 ଫେଡ଼ାଣ 3/8 କଲେ 8 ରହିଗଲେ ଆଉ କେତେ 5/8 ରହିବ, ହେଲା। 8 1 8, 8 3 ହେଲେ 5, ତ 5/8 ଅଂଶ ଆଉ ବାକି ରହିବ। ତମେ ଭଗ୍ନାଂଶ ଫେଡ଼ାଣ କର, ତୁମକୁ 5/8 ଅଂଶ ଆଉ ମିଳିବ, ବୁଝିଲ? ତ ବାକି କାମ ସବୁ ରହିଲା, ତାକୁ କିଏ କରିବ? ସେ ବାକି କାମକୁ ବି ଏକୁଟିଆ କରିବ। ତାପରେ ତମେ କ'ଣ ଲେଖିବ କି 5/8 ଅଂଶକୁ, 5/8 ଅଂଶକୁ କିଏ କରୁଛି? ବି କରୁଛି। ବି 15 ଦିନରେ ଶେଷ କରିବ। ବି 15 ଦିନରେ ଶେଷ କଲା। ଲେଖା ହେଇଛି ନା କୋଶ୍ଚିନ୍? ଲେଖା ହେଇଛି ନା ନାଇଁ? ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା କିଏ? ବି ଶେଷ କରୁଛି। ଅବଶିଷ୍ଟ କାର୍ଯ୍ୟ ହେଉଛି 5/8 ଅଂଶ, ତ 5/8 ଅଂଶକୁ ବି 15 ଦିନରେ ଶେଷ କଲା। ତ ବି 15 ଦିନରେ କେତେ କାର୍ଯ୍ୟ କରିବ? ତାପରେ ଏପଟେ ଲେଖୁଛି ମୁଁ, ଦେଖ, ହେଲା, ଏପଟେ ଲେଖୁଛି ଦେଖ। ଏହା କିଛି ନାହିଁ, ଆମର ସେ 15 ନମ୍ବରଟା ଚାଲିଛି। ଯଦି ବଡ଼ ବଡ଼ ନମ୍ବର ଅଛି ନା, ଟିକେ ଆମକୁ ସ୍ପେସ୍ ଦରକାର ହେଉଛି ଅଧିକ। ତ ବି 15 ଦିନରେ କାର୍ଯ୍ୟ କରିବ, 15 ଦିନରେ କାର୍ଯ୍ୟ କରିବ। କେତେ କରିବ ଦେଖ। ବି ଏକ ଦିନ 1/y କରୁଛି ନା? ବି ଗୋଟେ ଦିନ କେତେ କରୁଛି? 1/y ଅଂଶ କରୁଛି। ତ 15 ଦିନରେ କେତେ କରିବ? 15/y, 15/y ଅଂଶ କରିବ। 15 ଦିନରେ 15/y ଅଂଶ କାମ କରିବ। କିନ୍ତୁ ଆମେ ଏଠି କ'ଣ ଟିକେ ତାହେଲେ ଦେଖିଲେ କି ବି 15 ଦିନରେ କେତେ କାମ କରୁଛି ନା 5/8 ଅଂଶ କରୁଛି। ତାମାନେ କି 5/8କୁ ସମାନ ହେଇଯିବ କି 15/y, ହେଲା। ତାହେଲେ ଲେଖିଦେବା implies 15/y is equal to କେତେ ଆମର ଅଛି ନା 5/8 ବା 5/8। ତାହେଲେ ଏପଟେ ଲେଖା ହେଇଛି 15 ଦିନରେ ସେ କେତେ କାମ କରୁଛି? 5/8 ଅଂଶ କାମ କରୁଛି। କିନ୍ତୁ ଏପଟେ ଆମେ କ'ଣ ଲେଖିଲେ କି ବି 15 ଦିନରେ କେତେ କରୁଛି ନା 15/y ଅଂଶ କରୁଛି। ସେପଟେ 15 ଦିନରେ 5/8, ଏପଟେ 15 ଦିନରେ 15/y, ତେଣୁ ଦୁଇଟା ଆମେ ସମାନ କଲେ, ଠିକ୍ ଅଛି। ଆମେ କ'ଣ ଦୁଇଟା ସମାନ କଲେ ଏଥିରୁ ୱାଇ ପଳେଇ ଆସିବ। ଇମ୍ପ୍ଲାଇଜ୍ 5y ବଜ୍ର ଗୁଣ କଲେ 5y is equal କ'ଣ ହେବ ନା ଇଏ 8 15, 15 ଗୁଣନ 8, ଇମ୍ପ୍ଲାଇଜ୍ ୱାଇ is equal କ'ଣ ହେବ? 15 ଗୁଣନ 8 ବାଇ 5 କଲେ 5 3 15, ତ 3 8 24, ତ ୱାଇ ଆସିଲା 24, ୱାଇର ମୂଲ୍ୟ ଆସିଲା 24। ତାପରେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ସମୀକରଣରେ ପକାଇ ଦିଅ, ଏକରେ ପକାଇ ଦିଅ, ହେଲା। ଏକରେ ଲେଖିଦା, ୱାଇର ମୂଲ୍ୟକୁ ଏକରେ ପକାଇଲେ 1 ନମ୍ବର ସମୀକରଣ କ'ଣ ଅଛି ଆମର ଦେଖ, 1 by x plus 1 by y is equal to 1 by 8। ଲେଖ, 1 by x plus 1 by y is equal to 1 by 8 implies 1 by x plus 1 by y ଜାଗାରେ କେତେ ପଡ଼ିବ ଆମର? 24 is equal to 1 by 8 implies 1 by x is equal to 1 by 8 minus 1 by 24 ହେଇଯିବ। କଲେ ଲସ୍ ଆମର ଯେ 24, ଲସାଗୁ 24, 8 3 24, ତ 3 ଫେରାଣ 1 ହେବ, ବୋଲେ 2 ବାଇ 24। 2 ବାଇ 24 ମାନେ କ'ଣ? 1 ବାଇ 12, 2 1 2, 2କୁ 12 ଗୁଣିଲେ 24। ତ ଆମର ଆସିଲା କ'ଣ? 1 ବାଇ ଏକ୍ସ is ଆସିଲା 1 ବାଇ 12 ଆସିଲା, ଇମ୍ପ୍ଲାଇଜ୍ ଏକ୍ସ is କେତେ? 12 ହେଇଯିବ। ତ ୱାଇ ଆସିଲା 24, ଏକ୍ସ ଆସିଲା କେତେ? 12। ଲାଷ୍ଟ କ'ଣ ଲେଖିବ? ସେ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? କହିଲା ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଏକୁଟିଆ ଯଦି କାମ କରିବେ ତାହେଲେ କାମ କେତେ ଦିନ ଶେଷ କରିବେ? ତ ତୁମେ କ'ଣ ଲେଖିବ? ଲେଖିବ ଦେରଫୋର୍ ଏ ଏକାକୀ, ଆମେ ଏ କୁ ଏକ୍ସ ନେଇଥିଲେ ନା, ଏକ୍ସ 12 ଆସିଲା, ତ ଲେଖିଦେବ ଏ ଏକାକୀ 12 ଦିନରେ ଓ ବି ଏକାକୀ 24 ଦିନରେ। କାଲି ବି ୱାଇ ନେଇଥିଲା, ୱାଇ 24 ଆସିଲା, 24 ଦିନରେ କାମକୁ ଶେଷ କରିବେ, ହେଲା, ବାସ୍। ତାପରେ ଦେଖ 16 ନମ୍ବର, 15 ସରିଲା, 16 ଦେଖ ଏବେ କ'ଣ ଅଛି। ଏବେ 16 ନମ୍ବରଟା କି ଏ ଓ ବିର ଆୟର ଅନୁପାତ 8:7, ବ୍ୟୟର ଅନୁପାତ କେତେ? 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର, ହେଲା। ମାନେ ଆୟର ଅନୁପାତ ହେଲା 8:7, ବ୍ୟୟ ହେଲା କେତେ? 19:16। ତମେ ଲେଖିଦେବା କି ଏ ଓ ବିର, 16 ନମ୍ବରଟା କରୁଛି ମୁଁ, ହେଲା। ଲେଖ ଏ ଓ ବିର, ଏଇଟା ମୁଁ ସବୁ ଇରେଜ୍ କରିଦେଉଛି ସବୁ ଯାକ, ଆଉ କିଛି ଆବଶ୍ୟକ ନାହିଁ। ଏ ଓ ବିର ଆୟର ଅନୁପାତ କେତେ? 8:7। ତାପରେ ମନେକର ଏ ର ଆୟ ମନେକର ଏ ର ଆୟ କେତେ? ଏ ର ଆୟକୁ ଆମେ 8x ନେଇଯିବା, 8x ଟଙ୍କା। ଓ ବି ର ଆୟ, ବି ର ମୁଁ କେତେ ନେଇ ନା 7x ଟଙ୍କା ନେଇଯିବି, 7x ଟଙ୍କା ହେଲା। ଏତିକି ନେଇଗଲି। କହିଲେ ଆର ଅନୁପାତ 8 7 ନା, ତ ଏ ର ଆୟକୁ 8x ନେଇଗଲି, ବି ର ଆୟ କେତେ ନେଲି? 7x ନେଇଗଲି। ସେପରି ବ୍ୟୟର ଅନୁପାତ ବାହାର କର। ସେହିପରି ଏ ଓ ବି ର ବ୍ୟୟର ଅନୁପାତ କେତେ? 19:16। ତା ଦେଖିଦିଅ, ମନେକର ହେଲା, ମନେକର ଏ ର ବ୍ୟୟ ହେଉଛି କେତେ? 19 ୱାଇ ଓ ବି ର ବ୍ୟୟ is equal to କେତେ ନା 16 ୱାଇ ହେଲା। ଏ ର 19 ୱାଇ, ବି ର 16 ୱାଇ। ଆୟ ଲେଖିଲେ, ବ୍ୟୟ ଲେଖିଲେ। ତାପରେ ଆମେ କ'ଣ କରିବା? ସଞ୍ଚୟ। ଉଭୟ 1250 ସଞ୍ଚୟ କରନ୍ତି ହେଲା। କ'ଣ ଲେଖା ହେଇଛି? ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ସଞ୍ଚୟ କରନ୍ତି। ତାପରେ ଦେରଫର ଦିଅ। ଏକ ଦେଖ, ଫାଷ୍ଟ ଏ ର ଚିନ୍ତା କର। ଏ ର ଆୟ କେତେ? 8x। ଏ ର ବ୍ୟୟ ହେଉଛି 19 ୱାଇ। ତ ଆୟର ବ୍ୟୟ ପଡ଼ିଲେ ଆମକୁ କ'ଣ ସଞ୍ଚୟ ମିଳିବ? ସଞ୍ଚୟ ହେଉଛି କେତେ? 1250। ଇଏ ହେଲା ତୁମର ସମୀକରଣ 1। ଆଉ 2 ନମ୍ବର ସମୀକରଣ ତୁମେ କ'ଣ କରିବ ନା ବି ପାଇଁ ବାହାର କର। ବି ର ଆୟ କେତେ? ବି ର ଆୟ 7x, ବି ର ବ୍ୟୟ କେତେ? 16 ୱାଇ। ହେଲେ ବି ର ସଞ୍ଚୟ କ'ଣ ହେବ ନା 7x minus 16 y is equal କେତେ? ସେ 1250। ଖାଲି ସିଏ 1250 ସଞ୍ଚୟ କରୁଛି, ଇଏ 1250 ସଞ୍ଚୟ କରୁଛି। ସେଟା ହେଲା ସମୀକରଣ 2 ଆମର। ତାପରେ ଆମେ କ'ଣ ସମାନ କରିବା କହିଲେ, 1 7 ଗୁଣ, ମାନେ ପ୍ରଥମ ସମୀକରଣ 7 ଗୁଣନ କରିଦିଅ, ଦ୍ୱିତୀୟ ସମୀକରଣ 8 ଗୁଣନ କରି ଆମେ ଏକ୍ସରେ ପୁରା କାଟିଦେବା ହେଲା। ଆମେ କ'ଣ କରିବା ନା ଏକ୍ସରେ ପୁରା କାଟିଦେବା। ତ ମୁଁ ଲେଖିଦେବି ଏବେ ଏଠି। ଦେଖ, ପ୍ରଥମଟା ମୁଁ କ'ଣ କରିବି? 7 ଗୁଣନ କରି କଲେ ଆମର ପ୍ରଥମ ଅଛି କ'ଣ? ଏଇଟା ଅଛି 8x minus 19 ଅଛି, 8 7 56 ହେଇଯିବ ସିଏ, ମାଇନସ୍ 19 ୱାଇ। ତ 19କୁ 8, 19 7 ଗୁଣ କଲେ କେତେ? 133 ହେଲା। 19 କେତେ? 133। ଇଜି ଗୋଟେ କ'ଣ ଆସିବ? 1250, ତାକୁ 7 ଗୁଣ କଲେ ତୁମର ହେବ 8750। ତାପରେ 2 ନମ୍ବର ସମୀକରଣ 8 ଗୁଣ କର। ଏଇଟା କ'ଣ 8 ଗୁଣ କରିବା କହିଲେ 8 7 56, ମାଇନସ୍ 16 ଅଛି, 16 ଟା କେତେ? 128 ୱାଇ ହେଲା। Is equal to ସେ 1250କୁ 8 ଗୁଣ କଲେ କେତେ ହେବ? ସେଇ ଯେ ଆମର 10,000 କଲେ ଇଏ ଆମର ମାଇନସ୍ ହେବ, ଇଏ ପ୍ଲସ୍ ହେବ, ଇଏ ମାଇନସ୍ ହେବ। ତାପରେ ମାଇନସ୍ 133 ପ୍ଲସ୍ 128 ରହିବ କ'ଣ ନା ମାଇନସ୍ 5 ୱାଇ ରହିବ। ଏପଟେ କ'ଣ ରହିବ? Minus 1250। Implies y is equal to କ'ଣ ହେବ ନା ମାଇନସ୍ 1250 ବାଇ ମାଇନସ୍ 5 ହରଣ କଲେ ତୁମର ଆସୁଛି 250। 250 ଆସିଲା। ତାର ୱାଇର ମୂଲ୍ୟକୁ 1ରେ ପକାଇ ଦିଅ। 1ରେ ପକାଇଲେ କ'ଣ ହେବ କହିଲ? ଆମର 1 ନମ୍ବର ସମୀକରଣଟା କ'ଣ ଅଛି କି 8x minus 19 y ଥିଲା, ତ 19 ଇଣ୍ଟୁ ୱାଇ ମାନେ କେତେ ଆସିଲା ଆମର? 250 ଆସିଲା। Is equal କେତେ ନା 1250 ବା 1250। Implies 8x minus 19 into 250, ତ 19କୁ 250 ଗୁଣ କଲେ ତୁମର ଆସିବ 4750 is equal to 1250। Implies 8x is equal to କ'ଣ ହେବ ନା 1250 plus 4750। Implies x is equal to କ'ଣ ହେବ ତୁମର କହିଲେ? 1250 4750 ମିଶାଇଲେ ତୁମର ଆନ୍ସର ଆସିବ କ'ଣ? 1250କୁ 4750 ମିଶାଇବ, ତୁମର ଆସିବ 6000 ହେଲା। ବାଇ 8 କରିବ, କାହିଁକିନା 8 ସେପଟେ ଗୁଣା ହେଇଥିଲା, ଏପଟେ 8 ହରଣ ହେବ। 6000 8 ହରଣ କଲେ ତୁମର ଆସିବ କ'ଣ? 750। ତ ପିଲାମାନେ, ୱାଇ ଆସିଲା 250, ଏକ୍ସ ଆସିଲା କେତେ? 750। ଠିକ୍ ଅଛି। ଲାଷ୍ଟକୁ ତୁମେ କ'ଣ ଲେଖିବ? ସେ କହିଛି କ'ଣ କି ସେମାନଙ୍କର ଆୟ ନିର୍ଣ୍ଣୟ କର। ତ ଲାଷ୍ଟ ଦେରଫର ଦେଇଦିଅ। ଦେରଫର ଲେଖ ଏ ର ଆୟ, ଏ ର ଆୟ, ଏର ଆମେ କେତେ ନେଇଛନ୍ତି କହିଲ? 8x ନେଇଛନ୍ତି। ତ 8 ଇଣ୍ଟୁ ଏକ୍ସ କେତେ? ଏକ୍ସ ହେଉଛି କେତେ ଆମର? 750। 8 ଗୁଣ 750, 8 750 ଗୁଣ କଲା ପରେ ତୁମର 6000 ଆସିବ। ତାହେଲେ ଲେଖ ବି ର ଆୟ, ବି ର ଆୟ is equal to କ'ଣ? 7x, ଯେଉଁଟାକି 7 ଗୁଣ 750। 7 750 ଗୁଣ କଲେ ତୁମକୁ ମିଳିବ 5250, 5250। ଏତିକି ଟଙ୍କା, ଏତିକି ଟଙ୍କା। ସରିଲା 16 ନମ୍ବର।
ତାପରେ ଦେଖ 17 ନମ୍ବର। ଠିକ୍ ଅଛି, ବଟ୍ ଟାଇମ୍ ଦେଖୁଛି। ଓକେ, ଅଲରେଡ଼ି 30 ମିନିଟ୍ ହେଇଗଲାଣି। ଚାଲ, ଆଜି ଆମର 12, 13, 14, 15, 16 ଥାଉ। ନେକ୍ସଟ କ୍ଲାସ୍ରେ ମାନେ 12 ତ ହେଇଯାଇଛି, ଆମେ କ'ଣ ଡିସ୍କସନ୍ କଲେ? 13, 14, 15, 16 ଗଲେ। ତାପରେ ତୁମ ରହିଲା 17, 18, 19, 20, ଏ ଚାରିଟା ଆମେ ଆଉ ଗୋଟେ ଭିଡ଼ିଓରେ କରିବା, ହେଲା। ଭାବିଥିଲେ ଶେଷ କରିଦେବା, ବଟ୍ ଯେହେତୁ ଟାଇମ୍ ହେଲାନି, ତ ଚାଲ କ୍ଲାସ୍କୁ ଏତିକି କମ୍ପ୍ଲିଟ୍ କରିବା। ପୁଣି ମିଶା ଆମେ ନେକ୍ସଟ ଭିଡ଼ିଓରେ। Thank you.